ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଜି ହେଉଛି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ ଯିବା ସେଇ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଦେଖିବା ଏବଂ ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ପାଖରେ କେମିତି ଅନନ୍ତ ବେଶ ଉତ୍ସବ ପାଳନ କରାଯାଉଛି, ବାବା ବଳିଆ ପ୍ରବଚନ ଦେଉଛନ୍ତି, ତାକୁ ଦେଖିବା ଏବଂ ଆନନ୍ଦ ବଜାର ପ୍ରସାଦ ସେବନ କରିବା ପାଇଁ ବହୁତ ଲୋକଙ୍କ ସମାବେଶ, ତାକୁ ମଧ୍ୟ ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି, ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ଏବଂ ବାବା ବଳିଆଙ୍କ ପ୍ରବଚନ। ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଯିବା ବଳଦେବଜୀଙ୍କ ପୀଠ ଅତି ସୁନ୍ଦର ଭାବରେ ଆଲୋକମୟ ସଜା ହେଇଛି। ସେଠି ଲକ୍ଷ୍ମୀ ମନ୍ଦିର ମଧ୍ୟ ସୁନ୍ଦର ଭାବରେ ସଜା ହେଇଛି। ଲୋକଙ୍କ ସମାବେଶ। ଆଜି ହେଉଛି ଅନନ୍ତ ବେଶ ଉତ୍ସବର କାର୍ଯ୍ୟକ୍ରମ, ସେଥିପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ସେଠିକି ଫୁଲ ବେଗେ ଆଜବା।
ସେ ମଙ୍ଗଳ ଦରକାର ନାହିଁ। ମୁଁ ବଳଭଦ୍ରଙ୍କ ପାଖରେ କହୁଛି, ମୋର କିଛି ମଙ୍ଗଳ, ସବୁ ମଙ୍ଗଳ ଆପଣମାନଙ୍କୁ ସେ ଦିଅନ୍ତୁ। ଏତିକି କହି ମୋର କଥାକୁ ମୁଁ ଶେଷ କରୁଛି। ଜୟ
ଦେଖିପାରୁଛନ୍ତି, ସେଇ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପୀଠ ଅନନ୍ତ ଶେଷ ଉତ୍ସବର ଆଜି କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା। ମୋ ବୋଉ ମୋ ସହିତ ଆସିଛି, ବୁନୁ ଭାଇ ଆସିଛି, ଗୁଗୁଲା ଆସିଛି, ଖୁସି ମଧ୍ୟ ଅଛି, ଅନ୍ତର୍ଯାମୀ ମଧ୍ୟ ଆସିଛି। ଆମେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଟିକେ ଫାଙ୍କା ଅଛି। ଦେଖୁଛନ୍ତି, ମନ୍ଦିର ଚାରିକର ଆମେ ବର୍ତ୍ତମାନ ବୁଲୁଛୁ। ମୋ ବୋଉକୁ ଦର୍ଶନ କରୁଛି, କାଳିଆ ଦର୍ଶନ କରୁଛି। ଅତି ସୁନ୍ଦରମୟ, ପବିତ୍ରମୟ, କରୁଣାମୟ। ଏ ଜାଗାକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ, ମନରେ ଭକ୍ତି ଆସେ, ପବିତ୍ରତା ଆସେ, ସବୁ ଦୁଃଖ ଦୂର ହୁଏ। ଯାହା ହଉ, ସେ କେନ୍ଦ୍ରାପଡ଼ାର ଗର୍ବ ଗୌରବ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆପଣମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ଖୁସିରେ ରଖନ୍ତୁ, ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ମା ବାବୁକୁ ପ୍ରସାଦ ଚାଖିବାକୁ ଆସିଛୁ। ଆଜି ମା ପ୍ରସାଦ ଚାଖିକି ଯିବୁ, କାଲି ଯିବୁ। ଆଉ ହେଇଗଲା। ଆଉ ମା ପ୍ରସାଦ ଲାଗି ଜାଗା ନାହିଁ। ସିଏ ଖାଇସାରିଲେ ଆମେ ବସିବା।
ଦେଖୁନାହାନ୍ତି, ଗାଁ ନାଁଟା ହଉଛି ଇଚ୍ଛାପୁର। କମ ବଡ଼ କଥା ଇଏ ଇଚ୍ଛାପୁର। ଆଉ ସେଠି ଅଛି ପୁରୀ। ପୁରୀ କଣ ପୁରୀ ତରକାରୀ? ପୁରୀ ମାନେ ପୂର୍ଣ୍ଣ। ଇଏ ଇଚ୍ଛା। ଏ ଯୋଉ ସୁନ୍ଦର ସୁନ୍ଦର ନାଁ, ସେ ଠାକୁର ମାନେ ନିଜେ ଗଢିକିରି ଅଛନ୍ତି। ଇତିହାସ କିନ୍ତୁ ଅଲଗା। ଇତିହାସକୁ ମନେ ପକେଇଲେ ଗଣ୍ଡଗୋଳ ହେଇଯିବ। ତେଣୁ ଇତିହାସକୁ ମୁଁ ମନେ ପକଉନି, ମୁଁ ମନେ ପକଉଛି ଇଚ୍ଛାପୁରକୁ, ପୁରୀ ଶ୍ରୀକ୍ଷେତ୍ରକୁ। ସଜ୍ଜନ, ଇଏ ହେଲା ବଳ, ସମସ୍ତଙ୍କର ବଳ। ଳ କିଏ? ଲ। ଭକ୍ତ ବସିଅଛି ଅନେକ ଦୂରରେ, ଲୟ।
ସାମବେଦ ବହୁତ ଦୂରରେ ଅଛନ୍ତି ଏବଂ ସେ ସେଇଠୁ ଲୟ ରଖିଛନ୍ତି। ଜଗବନ୍ଧୁ ହେ ଗୋସାଇଁ, ମୋହ ଯିବା ଯାକେ ନନ୍ଦୀ ଘୋଷେ ଶିବ। ଏ କଣ କମ ବଡ଼ କଥା? ତେଣୁ ଜୀବନରେ ଯୋଉଠି ଥାଅ।
ଏଇ ଦେଖ, ମୁଁ ଏଇଠୁ କରିବି, ଦେଖ।
ନମଃ ବ୍ରହ୍ମଣେ ଆବାହୟାମି। ବ୍ରହ୍ମଣତ୍ରା ଗଚ୍ଛତ ଇହା ଗଚ୍ଛ ଇହ ତିଷ୍ଠତ୍ରାଧିଷ୍ଠାନମୁଚ ଆବାହନଂ ସଂସ୍ଥାପନ ସମିଧାନ ସଭୈକ ଧେନୁମୁଦ୍ରାः ମହାମୁଦ୍ରାः ପରମଗୁଣାଂ ଦଶମୁଦ୍ରଂ ନମସେ। ଓಂ ବନଜ୍ୟତିମୁଦସମାଜସ୍ୟ ବୃହସ୍ପତି ଯଜ୍ଞଂ ବିଭଗಂ ଧାତୁ ବିଶ୍ୱଦେବାः ଅବତିଷ୍ଠନଃ।
ଟାଉନରେ କେତେବେଳେ କଲେ ହବ। ସେ ମା ଖାଇବାକୁ ଦିଏ, କିଛି ନହେଲେ ବି ସେ ଚାଉଳ ଗଣ୍ଡା ଭାଜି ଦେଇକିରି ମଧ୍ୟ ତମକୁ ଦବ। ନିଜେ ନ ଖାଇ କିଏ ଖାଏ? ପିଲାମାନଙ୍କୁ। ତେଣୁ ବଳ ଭ କହିଲେ ମା ମାନେ ସୁଭଦ୍ରା, ଭ କହିଲେ ଭଦ୍ରା। ହେ ନାରୀ ମାନେ, ମୋ ମା ମାନେ ସବୁ ଭଦ୍ର ହୁଅ, ଭଦ୍ରା ହୁଅ। ଛାଡ଼ପତ୍ର ନେଇ କେହି ଭଦ୍ର ହୁଅନ୍ତି ନାହିଁ, ଭଦ୍ରା ହୁଅନ୍ତି ନାହିଁ। ଶାଶୁକୁ ଗୋଇଠା ମାରି କିଏ ଭଦ୍ରା ହୁଅନ୍ତି ନାହିଁ, ସ୍ୱାମୀକି ଚଟକଣା ମାରି କେହି ଭଦ୍ରା ହୁଅନ୍ତି ନାହିଁ। ସ୍ୱାମୀ ବି ଚଟକଣା ମାରିକିରି ଭଦ୍ର ହୁଏନି, ସ୍ୱାମୀ ବି ମଦ ପିଇକିରି ଭଦ୍ର ହୁଏନି। ତେଣୁ ତାଙ୍କ ନାଁ ହେଉଛି ବଳଭଦ୍ର ସୁଭଦ୍ରା। ଭଦ୍ର ପୁରୁଷ ହୁଅ, ଭଦ୍ର ଭଦ୍ରା ନାରୀ, ଭଦ୍ରା ହୁଅ।
ହେଇଯିବନି, ଫାଙ୍କା ହେଇଯିବ।
ପରିବେଷଣର ବି ପରିବେଶ ଏଠି।
ମଣିଷ କେହି ନଥିଲେ, କେବଳ ବାଘ ଭାଲୁ ହେଇଥିଲେ। ସେ ବଳିଆ ବାବା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ହିନ୍ଦୀ, ବଙ୍ଗଳା, ଓଡ଼ିଆ, ଇଂରାଜୀରେ କହୁଛି, ପିସି ଛାଡ଼, ମଦ୍ୟ ଛାଡ଼, ଦେଶ ଗଢ଼, ଜୀବନକୁ ଗଢ଼। ସୁଦର୍ଶନ ଚକ୍ର ହଉଛନ୍ତି ବ। ବ କହିଲେ ବସୁଧା, ବ କହିଲେ ବାୟୁ, ବ କହିଲେ ବରୁଣ, ବ କହିଲେ ବ୍ୟାମ, ବ କହିଲେ ବହ୍ନି। ସୁଦର୍ଶନ। ନିତ୍ୟାନନ୍ଦ ମହାପ୍ରଭୁ ଯେତେବେଳେ ଟେକା ପକେଇଲେ, ଗୌରାଙ୍ଗ ମହାପ୍ରଭୁ ସୁଦର୍ଶନକୁ ଆହ୍ୱାନ କଲେ, ଇଏ ଜଗାଇ ମାଧାଇଙ୍କ ମୁଣ୍ଡକୁ କାଟିଦିଅ। ତେବେ ସଜ୍ଜନ, ଦି ଜଣ ଯାକ ଶରଣ ପଡ଼ିଲେ, ପୁଣି ସନ୍ନ୍ୟାସ ହେଲେ। ଆଜି ବି ତାଙ୍କ ସମାଧି ପୂଜା ପାଉଛନ୍ତି। ତେଣୁ ବ ହଉଛନ୍ତି ସୁଦର୍ଶନ। ଦେଖନ୍ତୁ, ଆପଣ ବଳଭଦ୍ରଙ୍କ ରୂପଟାକୁ ଟିକେ ଦେଖନ୍ତୁ। ସେ ନେତ୍ରାନନ୍ଦ, ତାଙ୍କୁ ଯେତେ ଦେଖିଲେ ବି ଆପଣଙ୍କ ଆଖି କେବେ ବୁଜିବା ପାଇଁ ଇଚ୍ଛା ହବ। ସୁନ୍ଦର ତୃପ୍ତିର ଅବସାଦ।
ଦେଖିପାରୁଛନ୍ତି କେମିତି ସୁନ୍ଦର ପରିବେଶ। ସେ ଅନନ୍ତ ବେଶ ଉତ୍ସବ କାର୍ଯ୍ୟକ୍ରମରେ ବର୍ତ୍ତମାନ ଚାଲିଛି ପ୍ରସାଦ ସେବନ। ଅତି ସୁନ୍ଦର ଭାବରେ ଭକ୍ତମାନେ କେମିତି ପ୍ରସାଦ ସେବନ କରୁଛନ୍ତି ଦେଖୁଛନ୍ତି। ସେ ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ପୀଠ ଆଲୋକମୟ। ସେଇ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ପାଇଁ।
ସଜ୍ଜନ, ଠାକୁରଙ୍କ ପାଖରେ ଆକୁ ଗାଉଛ, ଠାକୁର ତାକୁ ଗ୍ରହଣ କରୁଛନ୍ତି ତ? କେବେ ନୁହଁ। ତମ ହଗମୂତକୁ ପୋଛିଥିଲା କିଏ? ଆଜି ସେ ହଗମୂତ ହେଲା ବେଳକୁ ତମେ ପୋଛିବାକୁ ଘୃଣା କରୁଛ କାହିଁକି? ସେବା କା ପୁଣ୍ୟ ଭକ୍ତି ବଳେ। କଥା ଲମ୍ବି ଯାଉଛି ସଜ୍ଜନ। ବ ଳ ଦେ, କିଏ ଦିଏ? ସେ ହଉଛି ମା। ଖାଇବାକୁ ଦିଅ, ଦିଅ ବୋଲି କହ ନା। ବୋଉ, ବୋଉ ଶବ୍ଦର ଅର୍ଥ ହଉଛି ଓଙ୍କାର ବ୍ରହ୍ମ। ମା ଶବ୍ଦର ଅର୍ଥ ହଉଛି ମସ୍ତିଷ୍କ ଆଉ ଆତ୍ମା। ବୋଉ ଭୋକ କଲାଣି, ଭୋକ କଲାଣି ମା, ଭୋକ। ଏଇ ଯୋଉ ଓଡ଼ିଆର ଲୋକ କଥା, ଭୋକ କଲାଣି ମା, ଭୋକ କଲାଣି ମା, ଭୋକ କଲାଣି, ଭୋକ କଲାଣି ମା, ଭୋକ କଲାଣି, ଭୋକ କଲାଣି ମା, ଭୋକ କଲାଣି। ମା କଣ କହେ?
କେନ୍ଦ୍ରାପଡ଼ାର ସେ ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ପୀଠ ଦେଖିପାରୁଛନ୍ତି। ଅତି ସୁନ୍ଦରମୟ ପରିବେଶ, ପବିତ୍ରମୟ ପରିବେଶ, ଭକ୍ତିମୟ ପରିବେଶ। ସମସ୍ତେ ଯିଏ ଯେଉଁଠି ଯାଉଛନ୍ତି, ସେ ବଳଦେବଜୀଙ୍କ ପୀଠରେ ଟିକେ ମୁହଁ ମାରି ଯାଉଛନ୍ତି। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରୁଛନ୍ତି ସେଇ ମା ଲକ୍ଷ୍ମୀଙ୍କ ମନ୍ଦିର ସାମ୍ନାରେ। ଦେଖିପାରୁଛନ୍ତି ମା ଲକ୍ଷ୍ମୀ, ଧନର ବର୍ଷାର ଲକ୍ଷ୍ମୀ, ଯାହା ପାଇଁ ଧନ ପ୍ରାପ୍ତି ହେଲେ ମା ଲକ୍ଷ୍ମୀଙ୍କ କରୁଣା ଦେବା ଆବଶ୍ୟକ। ଯଦି ମା ଲକ୍ଷ୍ମୀଙ୍କ କରୁଣା ନଥାଏ, ତାହେଲେ ଧନ ପ୍ରାପ୍ତି ହୁଏ ନାହିଁ, ଅଲକ୍ଷ୍ମୀଙ୍କ ପ୍ରାପ୍ତ ହୁଏ।
ତେଣୁ ଆପଣଙ୍କର ଘର ସବୁବେଳେ ଅଲକ୍ଷ୍ମୀ ରୁହେ। ତେଣୁ ଧନର ପ୍ରାପ୍ତି କରିବାକୁ ହେଲେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ଦରକାର। ମା ଲକ୍ଷ୍ମୀଙ୍କ ଭକ୍ତି ଟିକେ ମିଳିବା ଆବଶ୍ୟକ, ଆଶୀର୍ବାଦ ଟିକେ ମିଳିବା ଆବଶ୍ୟକ। ସେଥିପାଇଁ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁନ୍ଦର ଭାବରେ କେମିତି ମା ମାନେ ସେ ଲକ୍ଷ୍ମୀଙ୍କ ଆଗରେ ଦୀପଦାନ କରୁଛନ୍ତି, ଲକ୍ଷ୍ମୀଙ୍କ ପାଖରେ କରୁଣା କରୁଛନ୍ତି, ଆଶିଷ ମାଗୁଛନ୍ତି। ସୁନ୍ଦର ଭାବରେ ପ୍ରସାଦ ସେବନ ଚାଲିଛି। ସେଠି ପ୍ରବଚନ ମଧ୍ୟ ଚାଲିଛି ବାବା ବଳିଆଙ୍କର। ଦେଖୁଛନ୍ତି ସେଇ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା କେତେ ସୁନ୍ଦର ଭାବରେ ପୂଜା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ସମୟ, ଧୀରେ ଧୀରେ ଗୋଟେ ଗୋଟେ କମିଟି ଆରମ୍ଭ କରିସାରିଲେଣି, ଗୋଟେ ଗୋଟେ କମିଟି ଆରମ୍ଭ ହୋଇନି। ଯାହା ହଉ, ଆମର ସେ ସୌଭାଗ୍ୟ, ଆମେ ଆସି ପହଞ୍ଚି ଯାଇଛୁ ଫାଙ୍କାରେ। ଏ ଦେଖୁଛନ୍ତି ଅନନ୍ତ ବେଶ, ସେଇ ବାସୁଦେବ ଶ୍ରୀକୃଷ୍ଣଙ୍କ
ପ୍ରଣାମି ତ୍ରିବାରଂ ଜପୟତେ।
ଆବିର୍ଭାବ ଅତି ସୁନ୍ଦର।
ଓಂ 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 ତ୍ରିବାରଂ ଜପୟତେ।
ତାପରେ କୋନା, ତାପରେ କୋନା, ନା ନା।
ଓಂ ଧ୍ୟାନ ପୁଷ୍ପାଗତ ଗୃହୀତ୍वा ଗୁରୁଦେବଂ ପାଥେ।
ତୁ ଫୁଣି କାଲି ସେଟାକୁ।
ଓಂ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମତେ ଦ୍ୱନ୍ଦ୍ୱ କିମନାଥ ଗମନ ସଦୃଶଂ ତୁଚ୍ଛମତ୍ସ୍ୟାଦିଲକ୍ଷ୍ୟଂ।
ପୁଅ ହେଉ ପଛେ। ମନେ ପକେଇବେ ସଜ୍ଜନ, ଆଜିର ସମାଜରେ ମା ମାନେ ଆଜି ମା ବାପା।
ଦେଖିପାରୁଛନ୍ତି ସେ କେନ୍ଦ୍ରାପଡ଼ାର ଗଣପାତ୍ର ମା ଗଜଲକ୍ଷ୍ମୀ ସୁନ୍ଦର ଭାବରେ ଆଲୋକମୟ ପୂଜା ହେଇଛି। ଲୋକମାନେ ପ୍ରଥମ ଦିନରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସୁନ୍ଦର ଭାବରେ।
ସେ ମେଢ଼ଟା ଦେଖିହେଲାନି, ତୁ ଫୋନରେ ବିଜି ରଖୁଛୁ।
ରଖିଦେ ଫୋନ, ରଖିଦେ।
ହଁ।
ଫୋନ ରଖିଦେ।
ହଁ, ଥା, ମୁଁ ଧରିଛି।
ନା, ବନ୍ଦ କରିଦେ।
70 80 ଲକ୍ଷ ମେଢ଼।
ହେ ବଜାର ଭିତରେ ହେଇଗଲା।
ତେଣୁ ଅତି ସୁନ୍ଦର ଭାବରେ ଧୀରେ ଧୀରେ ସେମାନଙ୍କର ସୁନ୍ଦରମୟ ଆଲୋକ ପୂଜା ହେଉଛି। ମନ ହେଉଛି ରହିଯିବା ପାଇଁ, ଆଗକୁ ଯିବା ପାଇଁ ଇଚ୍ଛା ହେଉନି, ଘରକୁ ଯିବା ପାଇଁ ଇଚ୍ଛା ହେଉନି। ଯାହା ହଉ, ସୁନ୍ଦରମୟ କମିଟି ଭାଇମାନେ ଅତି ସୁନ୍ଦର ଭାବେ ପରିବେଶ କରୁଛନ୍ତି। ଲାଇଟମୟ ତୋରଣ ଡେକୋରେସନ ଅତି ସୁନ୍ଦର ଭାବରେ କରାଯାଇଛି।
କେତେ ରୋଶନୀ ଦେଇଛୁ ରେ!
ଆଉ ବନ୍ଦ କର।
ତେଣୁ ବଳଭଦ୍ର ହେଉଛନ୍ତି ବିଷ୍ଣୁ ଶଶିବର୍ଣ୍ଣ। ଏସବୁ ହେଲା କଥା ଆମ ଶାସ୍ତ୍ରରେ ଲେଖା ହେଇଛି ବୋଲି ଆମେ ଆରେ ପଢ଼ିବେ। ବାବାଜୀ, ତମେ କ'ଣ ପଢ଼ିବ? ନଭେଲ? ଆମେ ଭାଗବତ ପଢ଼ିବୁ, ତୁମେ ନଭେଲ ପଢ଼ିବ ନା କଣ? ତେଣୁ ସଜ୍ଜନ, ଭଲ ମଣିଷଟିଏ ହେବା ପାଇଁ ଚେଷ୍ଟା କର। ଇଏ ହେଉଛି ବଳ ଭ। ଆଉ ଗୋଟେ ହେଉଛି କ'ଣ? ଦ୍ର। ଦ୍ର କ'ଣ? ମେଟେରିଆଲ ସାଇନ୍ସ ଆଜି ପ୍ରମାଣ କରିଦେଇଛି ସମଗ୍ର ବିଶ୍ୱକୁ, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର ଅପେକ୍ଷା ସବୁଠାରୁ ଶ୍ରେଷ୍ଠ ହେଉଛି ଦ୍ରବ୍ୟ। ଏ ମାଇକି, ଏ ଚେୟାର, ବର୍ତ୍ତମାନ ଆମେ ଖାଇବା ଭାତ ଡାଲମା, ପିନ୍ଧିଛେ ଲୁଗାପଟା। ଆଜି ସାଇନ୍ସ, ବିଜ୍ଞାନ ଅଗ୍ରଗତି କରିଛି, ଜ୍ଞାନର ଅଗ୍ରଗତି ହେଇଛି। କମ୍ପ୍ୟୁଟର ସାଇନ୍ସ ଠାରୁ ଆରମ୍ଭ କରି ଏସି, ଫ୍ରିଜ ପର୍ଯ୍ୟନ୍ତ, ଇଣ୍ଟରନେଟ ପର୍ଯ୍ୟନ୍ତ ସବୁ ଆଜି ଦ୍ରବ୍ୟ, ମେଟେରିଆଲ। ତେଣୁ ବଳଦେବ କେଡ଼େ ବଡ଼ ଠାକୁର, ସମଗ୍ର ବିଶ୍ୱର ସିଏ ହେଉଛନ୍ତି ମାଲିକ। ସେଥିପାଇଁ ଅଚ୍ୟୁତ ଲେଖିଥିଲେ, ବଳଭଦ୍ର ହେବେ ରାଜା। ବଳଭଦ୍ର ଯୁଗେ ଯୁଗେ ରାଜା ଅଛନ୍ତି, ଆଉ ରାଜା ହେବେ କଣ? ତାଙ୍କୁ କିଏ ବୁଝିଦେବେ? ବଳଭଦ୍ର ରାଜା। ତେଣୁ ଏତିକି ମନେ ରଖିବେ, ଏଇଟା କ'ଣ କି? ଏଇଟା କ'ଣ ସୁଧର୍ମା ସଭା ନୁହଁ? ତମକୁ ଲାଗୁନି? ମତେ ତ ଲାଗୁଛି। ଆମେ ଯୋଉଠି ଏକତ୍ର ହେଇ ସେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଛୁ, ସେଇ ହେଉଛି ସୁଧର୍ମା। ଆଉ ସେ ସ୍ୱର୍ଗରେ ଇନ୍ଦ୍ର କାଳେ ସୁଧର୍ମା ସଭା କରୁଛନ୍ତି, ମତେ ନେଇକିରି ଯିବ, ମୁଁ ଯିବି ତମ ସାଙ୍ଗରେ। ଖାଲି ଶୁଣିଛ। ତେଣୁ ସଜ୍ଜନ, ଇଏ ହେଉଛି ତତ୍ତ୍ୱ। ଆହୁରି ଅନେକ କଥା ରହିଯାଉଛି। ଏ ପାଖରେ ଜଗନ୍ନାଥ, ସେ ପାଖରେ ବଳଦେବ। ଆଉ ଏମିତି ଏ ଅନେକ କଥା ରହିଛି। ଆଉ ବିଶେଷ ଭାବରେ ମୁଁ କିଛି କହିବାକୁ ଚାହୁଁନି। କେବଳ ଆପଣମାନଙ୍କୁ କହି ଏତିକି କେବଳ କହୁଛି ଯେ ଆପଣମାନେ ବି ଗୁଡ୍, ଭଲ ହୁଅନ୍ତୁ, ଭଲ କାମ କରନ୍ତୁ। ନୂଆ ସରକାର ଆସିଛନ୍ତି, ପୂର୍ବ ସରକାର ଅଛନ୍ତି, ପୂର୍ବ ସରକାର ବିରୋଧୀ ଦଳରେ ଅଛନ୍ତି। ଏ ଆଲୋଚନା ସମାଲୋଚନାକୁ ବନ୍ଦ କରି ଆମେ ଭଲ କାମ କେମିତି ହବ, ଆମ ଦେଶ ରାଜ୍ୟର କେମିତି ଭଲ ହବ, ସେଥିପାଇଁ ଲାଗିପଡ଼। ଏଠି ଯେଉଁ ଗଣେଶ୍ୱର ବାବୁ ଅଛନ୍ତି, ଇଏ ମୋର ବନ୍ଧୁବାନ୍ଧବ ନୁହନ୍ତି, କିନ୍ତୁ ଇଏ ଜଣେ ଭଲ ମଣିଷ ବୋଲି ମୁଁ ତାଙ୍କୁ ବହୁତ ଦିନରୁ ଭଲ ପାଏ। ତାଙ୍କ ଟିଭିର ଯେଉଁ ଆଲୋଚନା ମୁଁ ଭାରି ଶୁଣିବାକୁ ଭଲ ପାଏ। ଆଜି ସେ କେନ୍ଦ୍ରାପଡ଼ାର ବିଧାୟକ। ତେଣୁ ସଜ୍ଜନ।